ଅନୁଗୁଳରେ ବାପ ପୁଅ ରାଜନୀତି। ଅନୁଗୁଳ ରାଜନୀତି ଏବେ ହାୱାରେ ଚାଲିଛି। ଭାଷଣ 100, କାମ ଜିରୋ। ଭକୁଆ ବନାଇଦେଲେ ରଜନୀକାନ୍ତ ସିଂ। ଅନୁଗୁଳରେ ଖେଳ ବିଗାଡ଼ିବେ ଅସନ୍ତୁଷ୍ଟ ଗୋଷ୍ଠୀ। ବାପ ପୁଅଙ୍କ ରାଜନୀତିରେ ଅତିଷ୍ଠ ତୃଣମୂଳ ସ୍ତରର ନେତା। ଅନୁଗୁଳରେ ତେଜୁଛି ଜନ ଅସନ୍ତୋଷ। ରଜନୀକାନ୍ତଙ୍କ ବିରୋଧରେ ଏବେ ନିର୍ବାଚନୀ ହାୱା। ଫାଇଦା ଉଠାଇବେ ଧର୍ମେନ୍ଦ୍ର ପ୍ରଧାନ। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଆଉ ଅନୁଗୁଳ ରାଜନୀତି ଆଗକୁ ଏମିତି ହୋଇପାରେ। ଅନୁଗୁଳରେ 1805 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କଲେ, ଯେଉଁଥିରେ 358 କୋଟି ଟଙ୍କା ମେଗା ପାନୀୟ ଜଳ ସାମିଲ ଥିଲା। ତେବେ ଏହି ସମୟରେ ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ ମଞ୍ଚ ଉପରେ ଥାଇ ପାନୀୟ ଜଳ କେମିତି ଜନସାଧାରଣ ପାଇପାରିବେ, ତାହାକୁ ନେଇ ସୂଚନା ଦେଇଥିଲେ। କିନ୍ତୁ ସବୁ ଫସର ଫାଟିଲା।
କହୁଥିଲେ ଯେ ଜଙ୍ଗଲ ଏରିଆ ଅଛି, ପାଣି ଆଣି ଆସିପାରିବ ନାହିଁ, ଅଣାଯାଇପାରିବ ନାହିଁ। କିନ୍ତୁ 358 କୋଟିର ପ୍ରକଳ୍ପ କ୍ୟାବିନେଟରେ ଆପ୍ରୁଭ ହେଲା ଏବଂ ସେଥିରେ ଅନୁଗୁଳର 30ଟି ଗ୍ରାମ ପଞ୍ଚାୟତ, ବଅଁରପାଳର 12ଟି ଗ୍ରାମ ପଞ୍ଚାୟତ ଏବଂ ଅନୁଗୁଳ ସହରକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ 13 MLD, million litre per day ପାଣି ଆସିବ।
କିନ୍ତୁ ଏହି ପ୍ରକଳ୍ପ ଆରମ୍ଭ ହୋଇପାରିଲା ନାହିଁ, କାରଣ ଏହି ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ଜଙ୍ଗଲରେ ଯାଉଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନିହାତି ଆବଶ୍ୟକ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଟଙ୍କା ମଞ୍ଜୁର ପୂର୍ବରୁ ବନ ବିଭାଗକୁ କୌଣସି ସୂଚନା ଦିଆଯାଇନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରକଳ୍ପ ପାଇଁ ଅନୁଦାନ ମିଳିନଥିଲା, ତେବେ ତାର ଘୋଷଣା କେମିତି କରାଗଲା? ତେବେ ଉପବାଚସ୍ପତି ମହୋଦୟ ଅନୁଗୁଳ ନେତାଙ୍କୁ ଭକୁଆ ବନାଉଥିବା ଚର୍ଚ୍ଚା ହେଉଛି। କେବଳ ଏହି ଗୋଟିଏ ଘଟଣା ନୁହଁ, ଏମିତି ଅନେକ ଘଟଣା ଏବେ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ନିଦ ହଜାଇ ଦେଇଛି। ଅନୁଗୁଳ ଜିଲ୍ଲାରେ ଥିବା ପାଞ୍ଚଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡିର ବିଧାୟକ ରହିଛନ୍ତି। ଏହି ବିଧାୟକଙ୍କ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ ଏବେ ଉପବାଚସ୍ପତି ଥିବାରୁ ତାଙ୍କ ପୁଅ ଅରୁଣାଭ ସାଂଗଠନିକ କାର୍ଯ୍ୟକ୍ରମ ବୁଝାବୁଝି କରୁଛନ୍ତି। ଗତଥର ବିଜେପି ଦେଇଥିବା ଝଟକାକୁ ଦଳ ସହଜରେ ହଜମ କରିପାରିନଥିବାରୁ ଏଥର ଏହାକୁ ନ ଦୋହରାଇବା ପାଇଁ ଚାହିଁବ। ଏଣୁ ଏବେଠାରୁ ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରାଯାଉଛି। ବିଶେଷ କରି ଗତଥର ଯେଉଁ ସବୁ ଆସନରେ ବିଜେପି ବିଜୟୀ ହୋଇଥିଲା, ସେସବୁ ଆସନ ଉପରେ ଅଧିକ ନଜର ଦିଆଯାଉଛି। ଏଥିପାଇଁ ଦଳ ନବୀନଙ୍କ ଭାବମୂର୍ତ୍ତିକୁ ପୁଞ୍ଜି କରିଥିବା ବେଳେ ଦଳରେ ଥିବା ଆଭ୍ୟନ୍ତରୀଣ କନ୍ଦଳ କିଛି ସ୍ଥାନରେ ଅଡୁଆ କରୁଛି। ସବୁ ନିର୍ବାଚନ ମଣ୍ଡଳୀରେ ସାଂସଦ ମହେଶ ସାହୁଙ୍କ ଅଲଗା ଗୋଷ୍ଠୀ ରହିଥିବା ବେଳେ ବିଧାୟକଙ୍କ ଅଲଗା ଗୋଷ୍ଠୀ ଅଛନ୍ତି। ଟିକେଟ୍ ପାଇବା ନେଇ ସେମାନଙ୍କ ଭିତରେ ଚାଲିଛି ଛକା ପଞ୍ଝା। ଟିକେଟ୍ ପ୍ରଦାନ କ୍ଷେତ୍ରରେ ବିଧାୟକଙ୍କ ଅଧିକ କ୍ଷମତା ରହୁଥିବାରୁ ସେମାନଙ୍କୁ ପାନେଇ ଦେବା ପାଇଁ ଜଗିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଏହା ଜଣାପଡ଼ିବା ପରେ ପର୍ଯ୍ୟବେକ୍ଷକ ସବୁ ଗୋଷ୍ଠୀର ଲୋକଙ୍କୁ ନେଇ ସମାଧାନ ସୂତ୍ର ବାହାର କରିବାକୁ ଚେଷ୍ଟା ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍,